Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ତୃତୀୟ ଶ୍ରେଣୀ ଯେଉଁ ଦଶହରା ପାଇଁ ହଲିଡେ ହୋମୱାର୍କ ତୁମର ଦିଆଯାଇଛି, ତାର ସମସ୍ତ ବିଷୟର ପ୍ରଶ୍ନପତ୍ର ଆଲୋଚନା କରିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିଲା, ପିଲାମାନେ 8ରୁ 10ଟି ବାକ୍ୟ ଥିବା ଅନୁଚ୍ଛେଦକୁ ପଢ଼ି ବୁଝିବେ। ଅନୁଚ୍ଛେଦକୁ ପଢ଼ି 3 ବା 4 ପ୍ରଶ୍ନର ଉତ୍ତର ଦେବେ। କହିଲା ଗୋଟେ ତୁମ ଅନୁଚ୍ଛେଦ ନିଜ ମନକୁ ଗୋଟେ ପଢ଼ିବ, ତା ତଳେ ଯୋଉ ପ୍ରଶ୍ନ ଅଛି ତାକୁ କରିବ। ଏଟା କିଛି କରିବାର ନାହିଁ। ନେକ୍ସଟ ହେଉଛି ଗଣିତର ନିମ୍ନ ସାରଣୀକୁ ସଂଖ୍ୟା ନେଇ 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଗଠନ କର। ସେ ଏଇ ଯୋଉ ସାରଣୀଟାକୁ ନବ, ସାରଣୀଟାକୁ ନେଇକି 3 ଅଙ୍କ ବିଶିଷ୍ଟ ସବୁଠାରୁ 10ଟି ସଂଖ୍ୟା ଗଠନ କର। ସେଥିମଧ୍ୟରୁ ସବୁଠାରୁ ବୃହତ୍ତମ କିଏ, କ୍ଷୁଦ୍ରତମ ଚିହ୍ନଟ କର। ସବୁଠୁ ବୃହତ୍ତମ ମନେକର ହଉଛି 8 7 5 3, ସବୁଠୁ ବୃହତ୍ତମ ଏଇଟା। କ୍ଷୁଦ୍ରତମ ହଉଛି କେତେ? 1 3, ନା, 1 0 3 5 ସବୁଠୁ କ୍ଷୁଦ୍ରତମ। ଆଉ ସଂଖ୍ୟା ମଧ୍ୟ 10ଟି ସଂଖ୍ୟା କରିବାକୁ ଦେଇଛି। 5 7 3 1, 1 3 7 5, 7 5 1 3, 3 1 5 7, 5 0 7 8, 8 0 7 5, 5 1 0 3, 3 0 1 5। କେତେ? 2 4 6 8 10ଟା ସରିଲା। ଆଠ ସବୁଠୁ ବୃହତ୍ତମ ହେଉଛି 8 7 5 3, କ୍ଷୁଦ୍ରତମ ହେଉଛି 1 0 3 5। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଚିତ୍ର ସହ ଟ୍ରାଫିକ ନିୟମ ଗୁଡ଼ିକ ଲେଖ। ଚିତ୍ର ସହ ଟ୍ରାଫିକ ନିୟମ ଦେଖ, ଚିତ୍ର କରିପାରିବା ଆମେ। ଗୋଟେ ମନେକର ପୋଲ ଦେଇଦବ ଏଠି। ଏମିତି ତୁମ ବହିରେ ଅଛି, ତୁମେ ମଧ୍ୟ କରିପାରିବ। ବୁଝିପାରୁଛ ନା ବୁଝିପାରୁନା? ରେଡ୍ ଦେଇଦେଲ। ଦେଇଦେଲ। ଗ୍ରୀନ ଦେଇଦେଲ। ଏଇଭଳି ତମ ଟ୍ରାଫିକ ଚିତ୍ର କରିଦେଲ ତୁମେମାନେ। ଚିତ୍ର କରିସାରିଲା ପରେ ସିଏ କଣ କହୁଛି ନା, ତାର ସବୁ ନିୟମ ଗୁଡ଼ିକ, ଯେମିତି ନାଲି ବତି ଜଳିଲେ, ନାଲି ବତି ଜଳିଲେ କଣ ଗାଡ଼ିଟି ରହିବ, ହଁ ନା ନାଇଁ? ତାପରେ ହଳଦିଆଟା ଜଳିଲେ ଏଇଟା ହଉଛି କଣ ଗାଡି ରହିବ, ଗାଡି ଯିବା ପାଇଁ ପ୍ରସ୍ତୁତ ହବ, ଯିବା ପାଇଁ ପ୍ରସ୍ତୁତ ହେବ। ଏଇଟା କଣ ହବ ତାପରେ? ବୁଝିପାରିଲ? ଏଇଟା ହଉଛି ଟ୍ରାଫିକ ଚିତ୍ର କରିପାରିବ, ଟ୍ରାଫିକ ନିୟମ ମଧ୍ୟ କରିପାରିବ। କ୍ଲିୟର? ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଯେକୌଣସି ଗୋଟେ ଗଛର ଚିତ୍ର ଅଙ୍କନ କରି ସେଇ ଚିତ୍ରରେ ଗଛର ବିଭିନ୍ନ ଅଂଶକୁ ଚିହ୍ନା। ଗୋଟେ ଗଛ, ଯେକୌଣସି ଗଛ ଚିତ୍ର ଅଙ୍କନ କରିପାରିବ ତୁମେ ଏଠି। ଯେମିତିକି ମୁଁ ଏଠି ଏମିତି କଲି। ଗଛ, ଏଇଟା ହଉଛି କଣ? ଗଛ ହେଇଗଲା। ଗଛ ହେଇଗଲା ପରେ ତାର କିଛି ଫୁଲ କରିଦବ। ବୁଝିପାରୁଛ ନା ବୁଝିପାରୁନା? ଏଇଟା ହଉଛି ଗଛର ହଉଛି ଚେର, ଏଇଟା ହଉଛି କାଣ୍ଡ, ଏଇଟା ଏଠି କିଛି ଫଳ, ଏଇଟା ହଉଛି କଣ? ଫଳ।
ଏଇଟା ହଉଛି ପତ୍ର। ଆଉ କିଛି ଫୁଲ କରିପାରିବ ତୁମେ, ଏଠି ଫୁଲ କରିପାରିବ। ଏଇଟା ମଧ୍ୟ ଫୁଲ ମଧ୍ୟ ତୁମର ହେଇପାରିବ। କ୍ଲିୟର? ଗଛର କାଣ୍ଡ, ଫୁଲ, ଫଳ, ପତ୍ରରେ କରିପାରିଲ। ନେକ୍ସଟ କ୍ୱେଶ୍ଚନ କହୁଛି, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଇଂରାଜୀ ବଡ଼ ଅକ୍ଷରକୁ ବଡ଼ ଅକ୍ଷର ସୁନ୍ଦର କରି ଲେଖିବ। ଇଂରାଜୀ ବଡ଼ ଅକ୍ଷର ଯେମିତିକି ଏଇଟା ହଉଛି A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ସୁନ୍ଦର ସୁନ୍ଦର କରି ୟାକୁ ଲେଖିପାରିବ। କ୍ଲିୟର? ଏତିକି ଥିଲା ତୁମର ତୃତୀୟ କ୍ଲାସ୍ ହଲିଡେ ହୋମୱାର୍କର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.